ନମସ୍କାର। ଆଜି ସୌମ୍ୟରଞ୍ଜନର ତାର ଯେଉଁ ହତ୍ୟା, 99% ପୋଡ଼ିଗଲା ପରେ, ତାର ପାରଳାଖେମୁଣ୍ଡି ଫରେଷ୍ଟ କ୍ୱାର୍ଟରରେ ପୋଡ଼ିଗଲା ପରେ, 12 ତାରିଖ ଦିନ ପୋଡ଼ିଗଲା ପରେ 13 ତାରିଖ ଦିନ ଯେଉଁ ହିସାବରେ ତାର ମୃତ୍ୟୁ ଘଟିଲା ଅଶ୍ୱିନୀ ମେଡ଼ିକାଲରେ, ତାପରେ ପୋଷ୍ଟମର୍ଟମ୍ ହେଲା SCB କଟକରେ। ତାର ମୃତ୍ୟୁକୁ ଆଜି 2 ମାସରୁ ଅଧିକ ସମୟ ବିତିଗଲାଣି। ୟା ଭିତରେ ବି କିଛି ଫଳାଫଳ ଆସିନାହିଁ। ତାରି ଉପରେ ଆଜି ଦୁଇ ତିନିଟା ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆମର ୟା ପୂର୍ବର ଗୋଟେ ଭିଡ଼ିଓ, ଯେଉଁଟାକି ଆମ ପରିବାରର ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ କେତୋଟି ପ୍ରଶ୍ନ ଥିଲା, ତାରି ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓଟି ପାଖାପାଖି 70,000ରୁ 75,000 ପାଖାପାଖି ଭ୍ୟୁ ହେଇଛି ଏବଂ ବହୁତ କମେଣ୍ଟ ବି ତା ଦେହରେ ଆସିଛି। ତ ଆମେ ବି ଯେଉଁମାନେ କମେଣ୍ଟ ଦେଇଛନ୍ତି, ଯେଉଁ ପ୍ରକାର କମେଣ୍ଟ ଆସୁଛି, ଆମେ ତାକୁ ପଢ଼ୁଛୁ ଏବଂ ଦେଖୁଛୁ। ସେଇ ହିସାବରେ ଆମେ ଚେଷ୍ଟା କରୁଛୁ କିଛି ନୂଆ କରିବା ପାଇଁ। ଆଜି ଆମେ ଡିସ୍କସନ୍ କରିବା ଯେ ଯେଉଁ ବର୍ତ୍ତମାନ 2 ମାସ ବିତିଗଲାଣି, ଏଇ 2 ମାସ ଭିତରେ ପ୍ରଥମତଃ ମାସେରୁ ଉପର, ମାନେ ମାସେରୁ ଅଧିକା ସମୟ ନେଲା ପାରଳାଖେମୁଣ୍ଡି ପୋଲିସ ଏବଂ ଫାଇନାଲ କିଛି ରେଜଲ୍ଟ ଆସିଲାନି। ତାପରେ କ୍ରାଇମବ୍ରାଞ୍ଚ ନେଲା। କ୍ରାଇମବ୍ରାଞ୍ଚ ମାସେ ପାଖାପାଖି ସମୟ ନେଲାଣି ଏବଂ ମାସେ ଭିତରେ ସେମିତି କିଛି ଫଳାଫଳ ଆସିନାହିଁ। କାରଣ ଯେଉଁ ତିନି ଜଣଙ୍କ ନାଁରେ ମୋ ବାପା ଏଲିଗେସନ୍ ଦେଇଥିଲେ, FIR କରାଯାଇଥିଲା, ବିଦ୍ୟାଭାରତୀ ପଣ୍ଡା, DFO ଏବଂ ରୋଷେୟା, ଏଇ ତିନି ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ବି ହେଲେନି। ତ ପ୍ରଥମ ଜିନିଷ ହେଲା, DFO ଯିଏ ସଂଗ୍ରାମ କେଶରୀ ବେହେରା, ତାଙ୍କ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି କରାଗଲାନି। ତାଙ୍କୁ ଆମେ ବାରମ୍ବାର କହୁଛୁ ସସ୍ପେଣ୍ଡ କରିବା ପାଇଁ, ତାଙ୍କୁ ସସ୍ପେଣ୍ଡ ବି କରାଗଲାନି, ତାଙ୍କୁ ଅନ୍ୟତ୍ର ବଦଳି ବି କରାଗଲାନି। ବିଦ୍ୟାଭାରତୀ ପଣ୍ଡା ଯେହେତୁ ସେ ଜାଗାରେ ଉପସ୍ଥିତ ଥିଲା, ସେ ନିଜେ ଦେଖିଛି କ'ଣ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କହିନାହିଁ। ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମ ପୁଅର କେମିତି ସେ ପୋଡ଼ିଲା, କ'ଣ ନାହିଁ। ତ ସେଥିପାଇଁ ତାକୁ ଏପର୍ଯ୍ୟନ୍ତ ନେଇକି ଯେଉଁ ସେଇ ଜାଗାରେ ସିନ୍ ରିକ୍ରିଏସନ୍ କରିକି, ମାନେ ତାର ଭିଡ଼ିଓ ରେକର୍ଡ଼ିଂ ବି କରାଯାଉନି, ତାକୁ ପଚରା ପଚରି କରାଯାଉନି ଏବଂ ତାକୁ ରିମାଣ୍ଡରେ ନେଇକି ପୋଲିସ ଷ୍ଟେସନରେ ବି ଏପର୍ଯ୍ୟନ୍ତ ପଚରା ଯାଇନାହିଁ। ତୃତୀୟ କଥା ହେଲା, ସେ ରୋଷେୟା, ତାକୁ ବି, ସିଏ ବି କହୁଛି ମୁଁ ବି ନିଜେ ଦେଖିଛି ତ, କିନ୍ତୁ ତାକୁ ବି ସେମିତି କ'ଣ ପଚାରିଛନ୍ତି, ସେ କ'ଣ ଉତ୍ତର ଦେଇଛି ଆମେ କିଛି ବି ଜାଣିନୁ। ତାକୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି। ଏବଂ ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ପୂର୍ବତନ SP ସମସ୍ତଙ୍କୁ କ୍ଲିନ୍ ଚିଟ୍ ବି ଦେଇଦେଇଛନ୍ତି। ତ ବର୍ତ୍ତମାନ ଜିନିଷ ହେଲା ଯେ ୟା ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଯାଇକି ପାରଳାଖେମୁଣ୍ଡିରେ 7-8 ଦିନ ରହିକି ଇନଭେଷ୍ଟିଗେସନ୍ କରିକି ଫେରିଥିଲେ କଟକ ଏବଂ କଟକରେ 7-8 ଦିନ ପାଖାପାଖି 10 ଦିନ ଖଣ୍ଡେ ସାଇଲେଣ୍ଟ ରହିଥିଲେ ଏବଂ କ'ଣ କରୁଥିଲେ ଆମେ ତ ଜାଣିନାହୁଁ। କିନ୍ତୁ ସେଇଟା କାହିଁକି କରିଥିଲେ? ତାପରେ ଯେତେବେଳେ ମୋ ବାବା ଯେତେବେଳେ ଗଲେ ଆସେମ୍ବଲି କି ଗଲେ ଏବଂ ସମସ୍ତ MLA ମାନଙ୍କୁ ଦେଖା କଲେ ଏବଂ କହିଲେ ଆତ୍ମଦାହ ଦେବେ ବୋଲି ଆସେମ୍ବଲି ଆଗରେ, ତାପରେ ସେଇ ଦିନ ସେମ୍ ଡେରେ ହିଁ ସନ୍ଧ୍ୟାବେଳେ କ୍ରାଇମବ୍ରାଞ୍ଚ ଡିସିସନ୍ ନେଲେ କି ଆମ ଘରକୁ ଆସିବେ ଏବଂ ବିଦ୍ୟାଭାରତୀ ଘରକୁ ଯିବେ। ତାପରେ ସେମାନେ ଆସିଲେ, ପଚରା ପଚରି କଲେ। ଏବେ ତ ଆସେମ୍ବଲି ସରିଗଲା, କ୍ରାଇମବ୍ରାଞ୍ଚ ପଚରା ପଚରି କରିକି ପଳେଇଲାଣି। ଆଉ ତା ଉପରେ କିଛି ବି ଏପର୍ଯ୍ୟନ୍ତ ଆଉ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେସ୍ର ଷ୍ଟାଟସ୍ କ'ଣ ଅଛି, ଇନଭେଷ୍ଟିଗେସନ୍ କେତେ ଦୂର ଆଉ ଯାଇଛି, କ'ଣ ମାନେ ପ୍ରୋଗ୍ରେସ୍ ହେଇଛି, ସେ ବିଷୟରେ ଆମେ କିଛି ବି ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଉନାହୁଁ। ୟା ଭିତରେ ଆମେ ଆଉ ଦୁଇଟି ଜିନିଷ ଆମେ ଯାହା ନ୍ୟୁଜ୍ରୁ ଆମେ ଦେଖୁଛୁ, ଏଇ କିଛି ଦିନ ତଳେ ଆପଣ ମାନେ ସମସ୍ତେ ଶୁଣିଥିବେ ଯେ ପାରଳାଖେମୁଣ୍ଡିରେ ଯେଉଁ ସେ ବୋଧେ ସେ ଗାର୍ଡ଼, ବୋଧେ ସେ ଗାର୍ଡ଼ କହିଲା କି DFO Soumya ଘରକୁ ଆସେ ଏବଂ ବିଦ୍ୟାଭାରତୀ ସହିତ ମିଶାମିଶି କରେ, ଏ କଥା ସେ ଦେଖିଛି ବୋଲି। ସେ ଯେବେ ଦେଖିଛି କହିଲା, ତାର 2 ଦିନ ପରେ କି ଗୋଟେ ଦିନ ପରେ ତା ନାଁରେ ଗୋଟେ ଲେଟର ବାହାରିଲା ଯେ ସେ ତାକୁ ତା ପୂର୍ବରୁ ଚାକିରିରୁ ବାହାର କରିଦିଆଯାଇଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ସମସ୍ତେ ବି ଜାଣିଥିବେ, ଆସେମ୍ବଲିରେ, ଏଇ ପୂର୍ବ ଆସେମ୍ବଲିରେ ଯେତେବେଳେ ପାରଳାଖେମୁଣ୍ଡିର ଯେଉଁ MLA ଯେତେବେଳେ କ୍ୱେଶ୍ଚନ୍ କରିଥିଲେ ଏ କେସ୍ରେ, ମାନେ ଏପର୍ଯ୍ୟନ୍ତ କାହିଁକି ଦୋଷୀକି ଧରାଯାଉ ନାହିଁ ଏବଂ DFOକୁ କାହିଁକି ସସ୍ପେଣ୍ଡ କରାଯାଇ ନାହିଁ, ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ MLAଙ୍କ ଏଗେନଷ୍ଟରେ ବି କ'ଣ ତଥ୍ୟ ବାହାରିଲା, ବାଲି ବିଷୟରେ କ'ଣ ତଥ୍ୟ ବାହାରିଲା ବୋଲି ମୁଁ ଶୁଣିଥିଲି, ମୁଁ ଏତେ ବି କ୍ଲିଅର ନୁହେଁ। ତ ଯେଉଁ ଜିନିଷ ବାହାରୁଛି ତାକୁ ଇମିଡ଼ିଏଟ୍ ମାନେ ଚାପି ଦିଆହେଉଛି। ଯାହା ଯିଏ ବି DFO ଏଗେନଷ୍ଟରେ କହିବା ପାଇଁ ଚେଷ୍ଟା କରୁଛି, ତାକୁ ସେମାନେ ଚାପି ଦେଉଛନ୍ତି।
ତ ତେଣୁ ମାନେ ମୁଁ ଭାବୁଛି କି ଯଦି ଡିଏଫ୍ଓକୁ ସେଇ ଜାଗାରୁ ବଦଳି କରାନଯାଏ ଏବଂ ଡିଏଫ୍ଓକୁ ସସ୍ପେଣ୍ଡ କରାନଯାଏ, ତାହେଲେ କେହି ବି ସାହସ କରିବେନି ଡିଏଫ୍ଓ ଏଗେନଷ୍ଟରେ କହିବା ପାଇଁ। ଏବଂ ଏବେ ଆଉ ଗୋଟେ ରିସେଣ୍ଟଲି ଗୋଟେ କଥା କ'ଣ ବାହାରିଛି, କାଠ ଉପରେ କ'ଣ ବାହାରିଛି ଯେ ଜଙ୍ଗଲରୁ କାଠ ବି ଚୋରା ବିକ୍ରି ହେଉଛି ବୋଲି। ଏବେ ଦେଖନ୍ତୁ, ପୁଣି ଆଉ କିଛି ଦିନ ଭିତରେ ସେ କାଠ ବିଷୟରେ ସେ ଜାଣିନାହାନ୍ତି, ତା ବିଷୟରେ ବି ଲେଟର ବାହାରିଯିବ। ତେଣୁ ଯେ ପର୍ଯ୍ୟନ୍ତ ଡିଏଫ୍ଓକୁ ମାନେ ସେ ଜାଗାରୁ, ଗଜପତିରୁ, ମାନେ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରୁ ବାହାର କରାଯାଇ ନାହିଁ, ତାକୁ ଅନ୍ୟତ୍ର ବଦଳି କରାଯାଇ ନାହିଁ ଆଉ ତାକୁ ସସ୍ପେଣ୍ଡ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ କେସ୍ର କିଛି ବି ମାନେ ଅଗ୍ରଗତି ହେବ ବୋଲି ମୁଁ କାହିଁ ଭାବୁନାହିଁ। ତ ସେକେଣ୍ଡ କଥା ହେଲା, ଡିଏଫ୍ଓକୁ ଯଦି ସସ୍ପେଣ୍ଡ କରାଯାଏନି ଏବଂ ଆଉ ଗୋଟେ ଜିନିଷ ହେଲା ଯେ ରୁଷିଆ, ତାକୁ ବି ଏପର୍ଯ୍ୟନ୍ତ ପ୍ରପର ଇଣ୍ଟରୋଗେସନ୍ କରାଯାଇ ନାହିଁ, ତାକୁ କାହିଁକି ଏପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇ ନାହିଁ? ତୃତୀୟ ଜିନିଷ ହେଲା, ଯିଏ ମେନ୍, ଯିଏ ସେ ଜାଗାରେ ଅଛି, ଯିଏ କହୁଛି ମୁଁ ଦେଖିଛି, ଜାଣିଛି, ସେ ଲୋକକୁ ଏପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ନେଉନାହିଁ, ତାକୁ ପଚରାପଚରି କରୁନାହିଁ। ତ ତାକୁ ଆମେ ଚାହୁଁଛୁ ଯେ ପୋଲିସ ଷ୍ଟେସନରେ ତାକୁ ରଖିକି ପଚରାପଚରି କରାଯାଉ, କାରଣ ଏଇଟା ଗୋଟେ ବଡ଼ ଇସ୍ୟୁ ଯେ ଗୋଟେ କ୍ଲାସ୍ 1 ଅଫିସରକୁ ପୋଡ଼ିକି ମାରିଦିଆହେଇଛି ଏବଂ ଯିଏ ଦୋଷୀ ତାକୁ ନିଶ୍ଚିତ ଦଣ୍ଡ ପାଇବା ନିହାତି ଜରୁରୀ। ନହେଲେ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ କେବେ ବି ହେବନି। ଏବଂ ଯେଉଁ ଆମର ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁ ୟୁଥ୍ ଅଛନ୍ତି, ସେମାନେ ମାନେ ତାଙ୍କୁ ଠିକ୍ ଦିଗରେ ନେବା ପାଇଁ ଏଇଟା ମାନେ ଦୋଷୀକି ଧରିବା ନିହାତି ଜରୁରୀ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବା ଜରୁରୀ ଏବଂ ଦୋଷୀ ଦଣ୍ଡ ପାଇବା ବି ନିହାତି ଜରୁରୀ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ ଯେ ମୋ ବାପା କହିଥିଲେ ଯେ ଜଙ୍ଗଲ ମନ୍ତ୍ରୀଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ଡିଏଫ୍ଓକୁ ସସ୍ପେଣ୍ଡ କରାଯାଉ ଏବଂ କେସ୍ରେ ମାନେ କେମିତି ପ୍ରପର ଇନଭେଷ୍ଟିଗେସନ୍ ହେବ ଏବଂ ଦୋଷୀ କେମିତି ଶୀଘ୍ର ଧରାପଡ଼ିବ, ସେ ଉପରେ ଧ୍ୟାନ ଦେବା ପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ ବି କରିଥିଲେ। କିନ୍ତୁ ଜଙ୍ଗଲ ମନ୍ତ୍ରୀ ୟା ଉପରେ କିଛି ବି ତାଙ୍କର ଷ୍ଟେଟମେଣ୍ଟ ବି ରଖିନାହାନ୍ତି, ସେ କିଛି ବି କହିନାହାନ୍ତି, ସେ ସାଇଲେଣ୍ଟ ଅଛନ୍ତି। ତ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଯେଉଁ ପିପିଲି ଇଲେକ୍ସନ୍ ଯେଉଁ ହେବ, ପିପିଲି ଇଲେକ୍ସନରେ ଜଙ୍ଗଲ ମନ୍ତ୍ରୀଙ୍କ ନାଁ ନାହିଁ ଇଲେକ୍ସନ୍ କ୍ୟାମ୍ପେନିଂ କରିବା ପାଇଁ। କାହିଁକି ନାହିଁ, ହୁଏତ ସମସ୍ତେ ତାର ଉତ୍ତର ଜାଣିଥିବେ, ମୁଁ ଆଉ କହିବା ଜରୁରୀ ଭାବୁନାହିଁ। ତ ଏଇସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ରହୁଛି ଯେଉଁଟାକୁ ଆନାଲିସିସ୍ କଲେ ଜଣାପଡ଼ୁଛି ଯେ କିଛି ନା କିଛି କେତେଜଣ ଲୋକଙ୍କର ନିହାତି ହାତ ରହୁଛି ଏ କେସ୍କୁ ଚାପିବା ପାଇଁ। ତ ତେଣୁ ଆମେ ଚାହୁଁଛୁ ୟାର ପ୍ରପର ଇଣ୍ଟରୋଗେସନ୍, ମାନେ ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ସରକାର ଏହାର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଯିଏ ଇନଭେଷ୍ଟିଗେସନ୍ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କୁ ପ୍ରପର ପାୱାର ଦିଆଯାଉ ଏବଂ ସେ ପ୍ରପର ଇନଭେଷ୍ଟିଗେସନ୍ କରି କ୍ରିମିନାଲକୁ ଧରନ୍ତୁ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ।